ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କ ନେଲେ ଆଶୀର୍ବାଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଇଛନ୍ତି ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଚାଲି ଚାଲି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ରାସ୍ତାର ଦୁଇପଟେ ହଜାର ହଜାର ଲୋକ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ସିଂହଦ୍ୱାରରେ ଖଣ୍ଡୁଆ ଦେଇ ସ୍ୱାଗତ କରାଯିବା ପରେ ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କୁ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ପାଛୋଟି ନେଇଥିଲେ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ବହୁ ବିଶିଷ୍ଟ ଅଧିକାରୀ, ସେବାୟତ ଓ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା।
ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ କରିଛନ୍ତି। ସ୍ମାରକୀ ହିସାବରେ ଆମେ ଏକ ପଟ୍ଟଚିତ୍ର ଉପହାର ପ୍ରଦାନ କରିଥିଲୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଖୁସିରେ ସେ ଦର୍ଶନ କରିଛନ୍ତି।
ବହୁତ ସମୟ ଆଜ୍ଞା ସେ ଆଜ୍ଞା ମହାପ୍ରଭୁଙ୍କ ପାଖରେ ଆଜ୍ଞା 10-15 ମିନିଟ୍ ଆଜ୍ଞା ସମୟ ଅତିବାହିତ କଲେ। ନିଜ ହାତରେ ଆଜ୍ଞା ଆଳତି ବନ୍ଧି ବି ପ୍ରଦାନ କରିଛନ୍ତି। ତାପରେ ଆଜ୍ଞା ବ୍ରାହ୍ମଣ ସଭାଙ୍କର ଆଜ୍ଞା ଆଶୀର୍ବାଦ ନେଲେ, ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିଲେ, ସେଠି ଦସ୍ତଖତ ଆଜ୍ଞା ଦେଇଛନ୍ତି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସାରା ବିଶ୍ୱ ଏବେ ଆୟୁର୍ବେଦ ଓ ଯୋଗ ଆଡ଼କୁ ଆକର୍ଷିତ ହେଉଥିବା ବେଳେ ଭାରତୀୟମାନେ ଆୟୁର୍ବେଦ ଓ ଯୋଗଯୁକ୍ତ ହୋଇ ରୋଗମୁକ୍ତ ହେବାକୁ ପରାମର୍ଶ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମୁଁ ଜାଣି ଖୁସି ହେଲି ଯେ ରାଜ୍ୟ ଓ ରାଜ୍ୟ ବାହାରର ତଥା ବିଦେଶର ରୋଗୀମାନେ ଆୟୁର୍ବେଦ ଚିକିତ୍ସାର ସୁବିଧା ଏଠାରୁ ପାଇପାରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏହି ମହାବିଦ୍ୟାଳୟକୁ ଅନୁଦାନ ଦିଆଯାଉଛି। ସେଥିପାଇଁ ମୁଁ ଉଭୟ ସରକାରଙ୍କୁ ସାଧୁବାଦ ଜଣାଉଛି।
ପରେ ରାଷ୍ଟ୍ରପତି ପୁରୀ ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ସହ ବିଶ୍ରାମ ନେଇଥିଲେ। ଅପରାହ୍ନରେ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ଅରୁଣ ରାଉତ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.